ର ଏ ଆଲେକ୍ସ, ର ରେ ର, ହେନ୍ତା ନି ହ। ଭଗବାନ, ଆ ତୋତେ ତେଲ ଲଗେଇଦେମି, ଆ। ଧରିଟା ଧରିଟା ଚୁଟି ବାନ୍ଧି ନେବି ତୋରଟା। ଧର ଧର। ହାଦେ ହାଦେ ଏ ବୁଆ। ଧର ଧର ବେଟା, ଧର ଧର, ଏଟା ଧର। ନି ଧରୁ କେନ୍ଟା ଧର। ହେନ୍ତା ନାଇଁ ହ ଗୋ ପୁଅ, ହେନ୍ତା ନାଇଁ ହ। ଧର, ଏଟା ଧର। ମୋର୍ ପୁଅ ତ ମାମାମ କରିଦେବାରେ। ଦୁଇ, ଏ ବୁଆ ନି କଥା ମାନୁ। ଦେଖ, ତୋର ବାପାକେ କହିଦେମି। ଦୁଇ, ଏଇ ମୋ ଜନମ ଭୂଇଁ। ଦୁଇ ଦୁଇ ତିନି, ତାକ୍କା ଧିନା ଧିନି ଧିନି, ତାକ୍କା ଧିନା ଧିନି। ତାପରେ ଆଉ ଗୋଟେ କର୍ମା। ଏନ୍ତା ହାତ ଉପର କର ବେଟା। ଏକ୍ସରସାଇଜ ନି କରବାର୍, ହେନ୍ତା ଖାଇଦେବା ନ ପରେ। ବ୍ରଶ ବି ନି କରୁ କାଁ? ହଁ ନା ବେଟା। ବ୍ରଶ ବି ନାଇଁ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ହେଇଥିବେ। ଆଉ ଗୋଟେ ସକାଳ ବେରିଆ ଟାଇମ୍, ବୋଧେ 7:30ରୁ 8ଟା ହେଇଥିବା। ବାବୁକେ ତେଲ ତୁଲା ମାଲିସ କରିଦେନି। ଆଉ ଏଇଟା ମୁଇଁ ଛାତ ଉପରେ ଟିକେ ଟିକେ କଅଁଲିଆ ଖରା ପାଉଥିଲା, ତ ପଟିଟା ଏଟା କରିକିରି ସେଟାକେ ମୁଇଁ ଖୁଏଇ ଦଉଛେଁ। ଛୁଆମାନଙ୍କୁ ନା ମାନେ ସବୁ କରବାର୍ ସହଜ ହେସି, ବାକି ଖୁଆବାର୍ ବହୁତ ମୁସ୍କିଲ୍ ହେସି। ଆଉ ଆଲେକ୍ସ ବି ହେନ୍ତା କର୍ସି, ମାନେ ସେତାର୍ କେ ଖୁଆବାର୍ଟା ନା ମାନେ ବହୁତ ଏଇଟା କେନ୍ତା କରି ଆଜି ବସିକିରି ଖାଉଛି ଯେ କିଏ ଜାନି, ନାଇଁ ହେଲେ ବୁଲେଇ ବୁଲେଇ କରି ସବୁଆଡ଼େ ମାନେ ସେତାକେ ଟିକେ କରବ ତ ସେନ୍ତା ହେସି ଏଇଟା। ଆଉ 2 ଦିନ ଖରା ବିଲକୁଲ ନି ହଉଥିଲା, ସେଟା ଘରେ ଘରେ ରଖା ହଉଥିଲା। ଆଜି ଟିକେ ଖରା ଟିକେ ହେଇଛେ କହ ତ, ସେଥିର୍ଲାଗି ତାକେ ଉପରକେ ଆନିଛେଁ। ଟିକେ ଟିକେ ଖରା ହଉଛେ, ଟିକେ ବସିକିରି ଖୁଆମି ବୋଲିକିରି। ଯେ ଫିର୍ ବି ସେ ଟିକେ ଏଇଟା ହଉଥିଲା।
ମାନେ ତାହାକୁ ନା ଯେନ୍ ଖେଲଣା ବି ଦବ, ସେ ଇଟା କର୍ସି, ମାନେ 1 ମିନିଟ୍ରୁ 2 ମିନିଟ୍ ଖେଲ୍ସି, ତାରପରେ ସେଟା ପସନ୍ଦ ନାଇଁ କରେ। ମୋତେ ପାଇ କରିକିରି ବୁଲାଲେ ଯେ ଖାଇମି ବୋଲି କହେସି, ସେନ୍ତା ଇଏ କର୍ସି। ଏଇଟା ଧରିଛି କେନ୍ତା କରି ଯେ ବଡ଼ କଥା। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ନା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଯେନ୍ତା କେନ୍ତା ବି ଆପଣମାନଙ୍କୁ ଭିଡ଼ିଓ ଲାଗୁଛେ, ତ ମୋତେ କମେଣ୍ଟ କରିକି ବତାବେ। ଆଉ ଯଦି ବି କେହି ନୂଆ ଅଛନ୍, ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ ତ କେନ୍ତା ସେ ଇଆଡ଼େ ସିଆଡ଼େ ପଲେଇ ଯାଉଛି। ସବୁ ପାରବ କାମ ପରେ, ହେଲେ ଛୁଆମାନଙ୍କୁ ଖୁଆବାରଟା ନାଇଁ ପାରି ହୁଏ କେବେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ନା ଆପଣମାନେ କଣ୍ଟିନ୍ୟୁ ଏନ୍ତା ହିଁ ମାନେ ବନି ରହୁନ୍। ଆଉ କାଣା ମୁଇଁ ଆଉ କହେମି ଆପଣମାନଙ୍କୁ, ମାନେ ଯେତେ ସବସ୍କ୍ରାଇବର୍ ଅଛନ୍ ନା, ଭ୍ୟୁ ହେତେ ବିଲକୁଲ ବି ନି ଯିବାର୍। କାଁ ହେଲା ଯେ କିଏ ଜାନିଛି। ହୁଏତ ପରେ ବି ଇଟା ହେଇପାରେ, ଅଧୈର୍ଯ୍ୟ ହେବାର ବି ଠିକ୍ ନାଇଁ ସେ। ଦେଖୁଛ କାଁ କେନ୍ତା ପଲେଇ ଯାଉଛେ ଯେ। ଭଲକା ଟିକେ ରଙ୍ଗି ଜାନଲା ନି କହନ, ସେ ଆଉ ମୁଟେ ବି ଇଟା ନାଇଁ ରହବାର୍। ସେ ଶୁଇ କରି ଯେତେବେଲେ ଥିଲା ଯେ ପଛେ ଆମେ ଭାବୁଥିଲୁ କେବେ ରଙ୍ଗବା, କେବେ କାଣା ହେବା ବୋଲେ, ଯେତେବେଲେ ରଙ୍ଗୁଛେ ଯେ ଠାବେ ନାଇଁ ରହୁଛେ ବୋଲିକରି କେତେ ଆମର ଇଟା। ଦେଖୁଛ କେନ୍ତା ସେ ଆଣ୍ଠୁରେ ବାକି ନାଇଁ ରଙ୍ଗବାର୍ ତା, ହାତ ଆଉ ପେଟ୍ର ଇନଟା ହେସି। ଆଉ ଏବେ ସେ ବସି ବି ଜାନ୍ସି, ମାନେ ନିଜେ ଶୁଇକରି ଯେନ୍ ଉଠିକରି ଆମେ ଯେନ୍ତା ବଡ଼ ଲୋକ ବସୁ, ହେନ୍ତା ବସି ସେ। ଆଉ ନିକେ ମାନେ ବିଲକୁଲ ବି ଇଟା ନାଇଁ ହୁଏ। କାଣା କହେସନ୍ କି ସେ ଶୁଇବାର୍ ଲାଗି ମୁଟେ ନାଇଁ ଚାହେଁ। ତେଲ୍ ଲଗେଇ ଦିଅ କି ଖୁଅ କି ଯେନ୍ତା ବି କର, ସେ ଟପ୍ କରି ବସି ଦେସିନ ଯେନ୍ ଜିନିଷ ସେ ଯେନ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍, ଆଗକେ ଫିର୍ ଆମେ କଥା ହେମା, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଉ ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛନ୍ ଭଲରେ ଥିବେ ନିଜ ନିଜର ଘରେ। ଆଉ ଏଇଟା ବେଲା ଟାଇମ୍, ଆପଣମାନେ ବି ବୋଧେ ଖାଇ ଖୁଆ ସାରିଥିବେ ନ। ମୁଇଁ ବାକି ନେଇ ଖାଇବାର୍ ତା, ମାନେ ବାବୁକେ ଗୁଧେଇ କରି ଖୁଆଇ ଖୁଆ ଦେଲିନ, ଆଜ୍ଞା ବି ଖାଇଦେଲେନ, ମା ବି ଖାଇଲେନ, ମାନେ ଘରେ ସମସ୍ତେ ଖାଇଦେଲେନ, ମୁଇଁ ନି ଖାଇବାର୍ ତା। ଏଇଟା ବୋଧେ 1 ବାଜୁଥିବା। ଆଉ ଏଇଟା ରନ୍ଧା ଘରେ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ମୁଇଁ ଖାଇବାର୍ ଲାଗି ଏକା ଆସିଥିନି ନ। ଆଉ ତ ଚାଲୁନ୍ ଦେଖମା ଆମେ କାଣା କାଣା ବନେଇଛେଁ ଯେ। ଠିକ୍ ଅଛେ। ଏଇଟା ବରି, ଏଇଟା ଦୁଇଟା ବରି, ମାନେ କଖାର ବରି ଆଉ ଗୋଟେ ସେ ରାସ ବରିଟା। ବନ୍ଧାକୋବି ଭଜା, ମାନେ ବନ୍ଧାକୋବି ବହୁତ ଜହ ଆନିଛନ୍ କିନି, ଦୁଇ ତିନିଟା ଏନ୍ତା ବଡ଼ ବଡ଼ଟା, ସେଥିଲାଗି ଡେଲି ରାନ୍ଧବାକେ ପଡ଼ୁଛୁ, ରଖିଦେଲେ ଖରାପ ହେଇଯିବା ବୋଲିକରି। ଏଟା କୁଲୁଥ୍ ଡାଲ୍ ରାନ୍ଧମି ବୋଲୁଥିଲି, ହେଲେ ବହୁତ ଦିନ ହେଲା ଏନ୍ତା ସିଝେଇକରି ନି ଖାଇବାର୍ ବୋଲିକରି ସିଝେଇକି ଦେଇଛେଁ। ଆଉ ଏଟା ମିକ୍ସ ତରକାରୀ, ଏଟା ତରକାରୀ ତ ଏବେ ନେଇ ବି କୁହାଯାଏ, ତାର ଝୋଲ ଝୋଲା ସବୁ ଖାଇ ଖୁଆ ଦେଲେନ। ଆଲୁ, ବାଇଗଣ, ମୂଲାର। ଆଉ ଇଆଡ଼େ ଅଛେ ଏଇଟା ଶଖୁଆ, ଶଖୁଆ ଭଜା। ତ ଆପଣମାନେ ତ ଦେଖିଲେ ମୁଇଁ କାଣା କାଣା ରାନ୍ଧିଛେଁ ଯେ। ଆଉ ଭୋକ ବି ମତେ ନା ପୁରା ବହୁତ ଜୋରସେ ଲାଗୁଛେ, ଆମେ ଆଉ ନି ଅଟକେଇ ପାରୁନ, ବହୁତ ବେଲ ବି ହେଇଗଲାନ। ତ ମୁଇଁ ଖାଇସି, ଆଉ ଯଦି ଟାଇମ୍ ମିଲବା ତ ବେଲହୁ ବେଲିଆ କଥା ହେମା, ନହେଲେ ମଝିରେ ଯଦି ବି। ତ ଠିକ୍ ଅଛି, ମୁଇଁ ଖାଇଯାଉଛେଁ, ମୁଇଁ ଭୋକ ବହୁତ ଲାଗୁଛେ। ବାବୁ, ଏ ବେଟା, ଖାଇବୁ ନା, ଆ। ଏ ବୁଆ, ଆ ଖାଇଦେବୁ, ଆ। ହେନ୍ତା ନାଇଁ କର। ମା, ମୋର୍ ପୁଅ ଖାଇଦେସି ଗୋ, ମୋର୍ ପୁଅ ଖାଇଦେସି।
ପୁରା ଲାଇଟ୍ ପୁରା କାଣା କହିବ, ଭଗବାନ ମାନେ ଏଇଟା ବୁଝିଛନ୍ ଭାତ ଖାଇବାର୍ ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ନା ମାନେ ଯେତେ ମୋର୍ କାମ ବତା ସବୁ ସରିଗଲାନ, ଆଉ ରାତିରେ ବି ଆମେ ଖାଇସାରିଲୁନ, ସମସ୍ତେ ଖାଇସାରିଲୁନ ଘରର୍। ଆଉ ଇହାଦେ ଇଟା ମୁଁ ବେଡ଼ରୁମ୍କେ ଆଇସିଛେଁ, ଏଇଟା ମାନେ ଝାରି ଝୁରା ଏଇଟା ମାନେ ସବୁ ରେଡ଼ି କରିଦେଇଛେଁ। ବାବୁକେ ତାର ବାପା ଧରିଛନ୍, ଶୁଇଛେ ତାର୍। ଇଟା ନା ଚିହ୍ନା ମାନେ ହେଇଛେ, ଏଇଟା ମାନେ ଦେଖୁଛନ୍ ତ। ବେଲେ ଆମର୍ ଆମ୍ ଗଛ ଆଡ଼େ ଯାଇଥିନି ଆଉ ନିକେ ସେ ଡାହିଟା ମାନେ ବାଜିଗଲା, ଆମେ କହିଥିନି ବି ତ, ସେଟା ବେଶ ହେନ୍ତା ହେଇଯାଇଛେ। ତ ଏବେ ମେଡ଼ିସିନ୍ ପତ୍ର ମୁଁ ଖାଇଦେନି ନ। ବାକି ଯେନ୍ ଆଲର୍ଜି ଗୋଟେ ହେଉଛେ ବୋଲେ ନାଇଁ କହିଥିନି କେଁ, ଗଲାରେ ଆଉ ଇଆଡ଼େ ବାହାରୁଥିଲା ବୋଲିକିରି, ତ ସେଥିରେ ମେଡ଼ିସିନ୍ ବି ମୁଇଁ ଖାଇ ଦେଇଛେଁ ଇହାଦେ। ଆଉ ଖାଲି ମୁହେଁ ଟିକେ ମଲମ ମାନେ ଲଗାବାର ବାକି ଅଛେ। ତାରପରେ ବାବୁକେ ଆଣିକରି ଶୁଇ ଦେଲା ପରେ ମୁଇଁ ବି ଶୁଇମି। ବହୁତ ଟାଇମ୍ ହେଇଗଲାନ, କଥା ବି ନାଇଁ ହେଇପାରେନ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଆଉ କେନ୍ତା ଲାଗ୍ବା ଯେ ମତେ ସିଓର କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛି, ଆଜି ତ ବେଶୀ ଆଉ କଥା ନାଇଁ ହେଇପାରେନ, ବାବୁ ସାଡ଼େ ଟିକେ କିରିବିରି ହଉଛେ, କେନ୍ତା ଆବାଜ ଯାହାଦେ ହଉଛେ। ତ ପରେ ଆମେ କଥା ହେମା। ତ ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ ବାଏ।